1987ରେ ଭାରତୀୟ ଟେଲିଭିଜନରେ ଆରମ୍ଭ ହୋଇଥିବା ରମାନନ୍ଦ ସାଗରଙ୍କର ରାମାୟଣ ଖୁବ୍ ଅଳ୍ପ ଦିନ ମଧ୍ୟରେ ଘରେ ଘରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିଦେଇଥିଲା। ଲକ୍ଷ ଲକ୍ଷ ଦର୍ଶକ ଏହି ପୌରାଣିକ ଧାରାବାହିକକୁ ଦେଖିବା ପାଇଁ ପ୍ରାୟ ଏକ ପ୍ରକାର ପାଗଳ ଥିଲେ। ତେବେ ଏହି ଧାରାବାହିକର ଏକ ବିଶେଷତ୍ୱ ଥିଲା ଏଥିରେ ଅଭିନୟ କରୁଥିବା କଳାକାର। ଏହି କଳାକାରମାନେ ଦର୍ଶକଙ୍କର ହୃଦୟରେ ନିଜ ପାଇଁ ଯେଉଁ ସ୍ଥାନ ସୃଷ୍ଟି କରିଥିଲେ, ତାହା ଆଜି ଯାଏଁ ଆଉ କେହି କରିପାରିନାହାନ୍ତି। ଆଉ ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ସୀତାଙ୍କ ଚରିତ୍ରରେ ଅଭିନୟ କରିଥିବା ଦୀପିକା। କୋଟି କୋଟି ଦେଶବାସୀଙ୍କ ହୃଦୟରେ ଦୀପିକା ଚିଖଲିଆଙ୍କର ଛବି ଏବେ ବି ମାତା ସୀତାଙ୍କ ରୂପରେ ହିଁ ରହିଛି। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ରାମାୟଣରେ ଅଭିନୟ କରୁଥିବା ସମୟରେ ଦୀପିକାଙ୍କର ବୟସ ମାତ୍ର 15 ବର୍ଷ ଥିଲା। ରାମାୟଣ ପରେ ସେ ସୁନ ମେରି ଲୈଲା ସହ ଅନେକ ହିନ୍ଦୀ ସିନେମାରେ ମଧ୍ୟ ଅଭିନୟ କରିଥିଲେ। ଏଥିସହିତ କିଛି ଆଞ୍ଚଳିକ ସିନେମାରେ ମଧ୍ୟ ନଜର ଆସିଥିଲେ। ତେବେ ଦୀପିକା ହଠାତ୍ ଟିଭି ପରଦାରୁ ଦୂରେଇ ଯାଇଥିଲେ। ଦର୍ଶକମାନେ ମଧ୍ୟ ସମୟ ସହ ତାଙ୍କୁ ଭୁଲିଗଲେ। ଜାଣିବାକୁ ଚାହାନ୍ତି ବର୍ତ୍ତମାନ ସମୟରେ ସେ କ'ଣ କରୁଛନ୍ତି ଏବଂ କେଉଁଠି ଅଛନ୍ତି। ପ୍ରକୃତରେ ଦୀପିକା ଏକ କସ୍ମେଟିକ୍ କମ୍ପାନୀର ମାଲିକ ହେମନ୍ତ ଟୋପିବାଲାଙ୍କ ସହ ବିବାହ କରି ସିନେମା ଦୁନିଆରୁ ଦୂରେଇ ଯାଇଥିଲେ। ଏବେ ସେହି କମ୍ପାନୀର ରିସର୍ଚ୍ଚ ଏବଂ ମାର୍କେଟିଂର ମୁଖ୍ୟ ଅଛନ୍ତି। ଏଥିସହିତ ସେ ଗୁଜରାଟୀ ଧାରାବାହିକରେ ନିଜର ଅଭିନୟ ଜାରି ରଖିଛନ୍ତି। ଅଭିନୟ ପାଇଁ ଦୀପିକାଙ୍କୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ମଧ୍ୟ ସମ୍ମାନିତ କରିଥିଲେ। ଏକ ସାକ୍ଷାତକାରରେ ଦୀପିକା କହିଥିଲେ କି, ଯେବେ ଆମେ ବାହାରକୁ ଯାଉଥିଲୁ, ଲୋକମାନେ ଆମ ପାଦ ଛୁଇଁ ମୁଣ୍ଡିଆ ମାରୁଥିଲେ। ସେମାନେ ଭାବୁଥିଲେ ପ୍ରକୃତରେ ଆମେ ହିଁ ରାମ ସୀତା। ତେବେ ଆଜିର ଏହି ଛୋଟ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।